ନମସ୍କାର। ମୁଁ ଚନ୍ଦ୍ରକଳା ଦେବୀ, ବନ୍ଧୁଗାଁ, କୋରାପୁଟ। ସ୍ବାଧୀନତା ଦିବସ ଉପଲକ୍ଷେ ମୋର କ୍ଷୁଦ୍ର କବିତା ସଂଗ୍ରାମୀ ସ୍ମରଣେ, ସଂଗ୍ରାମୀ ସ୍ମରଣେ। ମୋ ଭାରତ ପାଇଁ ସଂଗ୍ରାମୀଙ୍କ ଦାନ ଭୁଲିବ ନାହିଁ ଏ ଦେଶ। ଯୁଗେ ଯୁଗେ ତାଙ୍କ ସ୍ମୃତିର ଚାରଣ ଗାଉଥିବ ତାଙ୍କ ଯଶ, ଗାଉଥିବ ତାଙ୍କ ଯଶ। ଗାନ୍ଧିଜୀ, ନେତାଜୀ, ଚାଚାଜୀ, ଶାସ୍ତ୍ରୀଜୀ, ଗୋପବନ୍ଧୁ ଓ ଶିବାଜୀ, ସୁରେନ୍ଦ୍ର, ଲକ୍ଷ୍ମଣ, ଜୟୀ, ରାଜଗୁରୁ, ରଘୁ ଦିବାକର ବାଜି, ରଘୁ ଦିବାକର ବାଜି, ରାଣୀ ଲକ୍ଷ୍ମୀବାଇ ଆଉ ଦୁର୍ଗାବତୀ, ମାଳତୀ ଓ ରମା ଦେବୀ, ସରୋଜିନୀ ନାଇଡୁ, ଅନ୍ନପୂର୍ଣ୍ଣା, କେତେ କବୟତ୍ରୀ କବି, କେତେ କବୟତ୍ରୀ କବି, ବୀରତ୍ୱର ସହ କରିଲେ ଲଢ଼େଇ, ଅହିଂସା ମନ୍ତ୍ରକୁ ଧ୍ୟାଇ। ଶୋଷଣ କଷଣ ଚାବୁକ ପ୍ରହାର କେତେ ସହିଛନ୍ତି ଭାଇ, କେତେ ସହିଛନ୍ତି ଭାଇ। ବିଦେଶୀ ଶାସକ ବନ୍ଧୁକ ଗୁଳିକୁ ତିଳେ ନଥିଲା ଖାତର, ହସି ହସି ଦେଇ ଗଲେ ପ୍ରାଣ ବଳି, ନମି ଦେଶ ମାତୃକାର, ନମି ଦେଶ ମାତୃକାର। କେତେ ପରାକ୍ରମୀ ସୁଦକ୍ଷ ସୈନିକ ଯୁଦ୍ଧରେ ପଡ଼ିଲେ ଟଳି, କେତେ ସୁରବୀର ଜେଲ ଭୋଗିଥିଲେ, କେତେ ପଡ଼ିଥିଲେ ବଳି, କେତେ ପଡ଼ିଥିଲେ ବଳି। ପରିଶେଷେ ଆମ ଭାରତ ମାତାର ଉଡ଼ିଲା ବିଜୟ ନେତ। ବିଦେଶୀ ଶାସକ ଡରି ପଳାଇଲେ, ହୋଇଥିଲେ ପରାଜିତ, ହୋଇଥିଲେ ପରାଜିତ। ନମସ୍କାର, ଧନ୍ୟବାଦ।